ବିକାଶରେ ବିଜ୍ଞାନର ଯଥେଷ୍ଟ ଅବଦାନ ରହିଛି। ମଣିଷ, ପ୍ରକୃତି, ଭଗବାନ ଓ ବିଜ୍ଞାନ ମଧ୍ୟରେ ଭାଗବତ ସମନ୍ୱୟ ରହିଲେ ସଭ୍ୟତାର ବିକାଶ ଆହୁରି ଗତିଶୀଳ ଓ ଅର୍ଥପୂର୍ଣ୍ଣ ହୋଇପାରିବ ବୋଲି ଖଣିଜ ସଂସ୍ଥାନରେ ଆୟୋଜିତ ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦର 77ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କହିଥିଲେ। ରାଜ୍ୟପାଳ ପ୍ରଫେସର ଶ୍ରୀ ଲାଲ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପଦାର୍ଥର ଉଦ୍ଭବ ଚେତନାରୁ ହୋଇଛି ଏବଂ ସମସ୍ତ ବୈଜ୍ଞାନିକ ଅନ୍ୱେଷଣ ଓ ଅନୁଶୀଳନ ଏହି ମୌଳିକ ତତ୍ତ୍ୱ ଆଧାରରେ ହେବା ଦରକାର। ସମଗ୍ର ପୃଥିବୀ ପଞ୍ଚଭୂତର ତିଆରି। ମଣିଷ ଗଠନ ଓ ଖଣିଜ ପଦାର୍ଥର ଗଠନ ଏହି ପଞ୍ଚତତ୍ତ୍ୱକୁ ନେଇ। ଏଣୁ ପରିଶେଷରେ ସୁରକ୍ଷା ଆମ ଜୀବନ ଚର୍ଚ୍ଚାରେ ସ୍ଥାନ ପାଇବା ଦରକାର। ବୈଜ୍ଞାନିକ ଅଗ୍ରଗତିରେ ସୁଫଳ ସମାଜର ତଳ ସ୍ତରକୁ ଯେପରି ପହଞ୍ଚାଇ ପାରିବ, ସେଥିପ୍ରତି ଯତ୍ନବାନ ହେବାକୁ ରାଜ୍ୟପାଳ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଥିଲେ। ଖଣିଜ ସଂସ୍ଥାନର ନିର୍ଦ୍ଦେଶକ ପ୍ରଫେସର ସୁଧାଂଶୁ ବସୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଣ୍ଡିଆନ୍ ରେୟାର ଆର୍ଥର ପରିଚାଳନା ନିର୍ଦ୍ଦେଶକ ଦୀପେନ୍ଦ୍ର ସିଂ, ମୁଖ୍ୟ ବୈଜ୍ଞାନିକ ସନ୍ତୋଷ ମିଶ୍ର ଏବଂ ବିସି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ପ୍ରଫେସର ବସୁ କହିଥିଲେ, ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ମାଧ୍ୟମରେ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ସହ ଶିଳ୍ପ ଓ ବାଣିଜ୍ୟ ଜଗତର ଭିତ୍ତିପ୍ରସ୍ତର ସ୍ଥାପନ କରିପାରିଛି। ବିଗତ 25 ବର୍ଷର ଖଣିଜ ଏବଂ ପଦାର୍ଥ ପ୍ରୌଦ୍ୟୋଗିକ ସଂସ୍ଥାନର ବୈଜ୍ଞାନିକମାନଙ୍କର ସଫଳତା ବିଷୟରେ ସେ ବଖାଣିଥିଲେ। ଏହି ଅବସରରେ ଖଣିଜ ଏବଂ ପଦାର୍ଥ ପ୍ରୌଦ୍ୟୋଗିକ ସଂସ୍ଥାନର 25 ବର୍ଷ ସମ୍ପୂର୍ଣ୍ଣ କରିଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଜ୍ୟପାଳଙ୍କ ଦ୍ୱାରା ହିନ୍ଦୀ ପତ୍ରିକା ଅଭିବ୍ୟକ୍ତ ଉନ୍ମୋଚନ କରାଯାଇଥିଲା।